ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ତ ସବୁବେଳେ ଆପଣଙ୍କ ପାଇଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଓଡ଼ିଶା ବ୍ଲଗର ନିରୁପମାକୁ। ସେଥିରେ ମୁଁ ଗଛ ରିଲେଟେଡ଼୍ ବି ଦେଉଛି, ଏଇଟାରେ ବି ଗଛର ଔଷଧୀୟ ଗୁଣ କିମ୍ବା ବାସ୍ତୁ ଗୁଣ ମୁଁ ଦେଉଛି। ତାହେଲେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ ଉପକୃତ ହେବେ। ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି। ଆମେ ତ ଫ୍ରେଣ୍ଡସ୍ ମେଡ଼ିସିନ କିଣୁଛେ, ବଡ଼ ବଡ଼ ରୋଗ ପାଇଁ କିଣୁଛେ। ଯଦି କିଛି ଆମର ବେନିଫିଟ୍ ହେଉଛି କୌଣସି ଗଛ ପାଇଁ, ଅକ୍ସିଜେନ୍ ତ ମିଳୁଛି, ତା ସାଙ୍ଗରେ ଯଦି ଆମର ବେନିଫିଟ୍ ହେଉଛି, ବାସ୍ତୁ ହେଉ କିମ୍ବା ମେଡ଼ିସିନ ପ୍ଲାଣ୍ଟ ହେଉ, ଯାହା ବି ହେଉଛି, ଆପଣଙ୍କ ଘରେ ଯଦି ରଖିଲେ ଭଲ, ତାହେଲେ କାହିଁକି ବା ନ ରଖିବା? କିଛି ତ ଆମେ ରୋଗରୁ ମୁକ୍ତି ପାଇବା। ତାହେଲେ ଆଜି ଏମିତି ଗୋଟିଏ ଗଛ ଆଣିଛି, ବହୁତ ଉପକାରୀ ଗଛଟିଏ, ବହୁତ ବେନିଫିଟ୍ ସେ ଗଛ ପାଇଁ ହେଉଛି ଆମର। ତାହେଲେ କ'ଣ ସେ ଗଛଟି? ସେ ଗଛଟି ହେଉଛି ଫ୍ରେଣ୍ଡସ୍ ଲେମନ ଗ୍ରାସ୍ ଗଛ। ଏଇଠି ଲେମନ ଗ୍ରାସ୍ ଗଛ ଆପଣମାନେ ଜାଣିଥିବେ, ମିଳୁଛି ବି ବାହାରେ, ଏବେ ଅନଲାଇନରେ ମିଳୁଛି, ଆପଣ ଦୋକାନରୁ ବି ଆଣିପାରିବେ। ଲେମନ ଗ୍ରାସ୍ ମାଗିଲେ ବି ଦେବେ ସେମାନେ। ଏଇ ଲେମନ ଗ୍ରାସ୍ ପତ୍ର ଏମିତି କାଟି, ଆପଣ କାଟିକି ଧୋଇକି ଆପଣ ଶୁଖେଇ ନେବେ। ଆପଣ ଏମିତି ତାପରେ ଛୋଟ ଛୋଟ କରି କାଟି ନେବେ। କେମିତି ବି ତା'ର ଲେମନ ଗ୍ରାସ୍ ଟି କେମିତି ହେଉଛି, ମୁଁ ଆପଣଙ୍କୁ ସବୁ କହିବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। ଏଇ ଗଛ ଦ୍ୱାରା ଆମର କ'ଣ ବେନିଫିଟ୍ ହେଉଛି? ଏଇ ଗଛ ତ ମେଡ଼ିସିନାଲ୍ ପ୍ଲାଣ୍ଟ ଗୋଟିଏ ଏଇ ଗଛରେ। ତାହେଲେ ଏଇ ଗଛ ଦ୍ୱାରା ଆମର କ'ଣ ହେବ ନା, ଏଇ ଗଛରେ ଆମେ ବ୍ଲଡ଼ ସର୍କୁଲେସନ୍ ଠିକ୍ କରିପାରିବା। ଯଦି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉନଥିବ, ନିଶ୍ଚିତ ଭାବରେ ବ୍ଲଡ଼ ସର୍କୁଲେସନ୍ ଠିକ୍ କରିବ। ଆଉ ମଧ୍ୟ ଏଇ ଗଛଟି ଫ୍ରେଣ୍ଡସ୍ କ'ଣ କରେ ନା, ହାଇ ବିପି ମଧ୍ୟ କମ୍ କରେ। ଆଜିକାଲି ଘରେ ଘରେ ବିପି ସୁଗାର ପେସେଣ୍ଟ। ଯଦି ଆମେ ବିପି ପେସେଣ୍ଟ ଆଉ ସୁଗାର ପେସେଣ୍ଟମାନଙ୍କୁ ଦେବା, ତାହେଲେ ଏ ଲେମନ ଗ୍ରାସ୍ ଟିଟି ଯଦି ପିଅନ୍ତି ଡେଲି, ତାହେଲେ ବିପି ମଧ୍ୟ କମ୍ ହେବ ଆଉ ସୁଗାର ଲେବୁଲ୍ ମଧ୍ୟ ଟିକେ କମିବ, ଆଉ ମଧ୍ୟ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହେବ। ତାହେଲେ ଆମେ ଏଇଟିରେ ଦୁଇଟି ବର୍ତ୍ତମାନ ରୋଗକୁ ଆମେ ଠିକ୍ କରିବା। ଆଉ ଗୋଟିଏ ମଧ୍ୟ କ'ଣ, ଏଥିରେ ବହୁତ ପ୍ରକାର ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, କପର ଅଛି, ଫସ୍ଫରସ୍ ଅଛି, ଭିଟାମିନ୍ ମଧ୍ୟ ଅଛି ଏ, ବି, ସି। ଏଇଠି ଯଦି ଆମେ ୟୁଜ୍ କରିବା, ଭିଟାମିନ୍ ଏ ପାଇପାରିବା, ଭିଟାମିନ୍ ବି ପାଇପାରିବା, ଭିଟାମିନ୍ ସି ମଧ୍ୟ ପାଇପାରିବା। ଏଥିରେ ବହୁତ ଅଛି ଭିଟାମିନ୍। ତାହେଲେ ଆମେ ଏଇଟିକୁ ଯଦି ଆମେ ସବୁବେଳେ ମଧ୍ୟ ପିଇବା, ପେଟର ରୋଗ ମଧ୍ୟ କମେଇବ। ପେଟରେ ଆପଣଙ୍କର ଚର୍ବି ହେଇଯାଇଛି, ସେଇଠି ମଧ୍ୟ କମେଇବ। ଆପଣଙ୍କର ଏସିଡ଼ିଟି ହେଇଛି, କମେଇବ। ଯଦି କ୍ୟାନ୍ସର ମଧ୍ୟ ହେଇଛି, କ୍ୟାନ୍ସର ମଧ୍ୟ କମେଇବ। ଫ୍ରେଣ୍ଡସ୍, ଏଇଠି ବହୁତ ଗୁଣ, ଏଇଠି ବହୁତ ଆପଣଙ୍କ ଦେହରେ ବି ମଧ୍ୟ ଯଦି ଗଣ୍ଠି ଅଛି, ଗୋଲ ଅଛି, ମାଂସ ପିଣ୍ଡୁଳା ହେଇକି, ସେଇଠି ବି ମଧ୍ୟ ହ୍ରାସ କରିନେବ। ଯଦି ଆପଣ ଏଇଠି ଏଇ ଲେମନ ଗ୍ରାସ୍ ଟିକୁ 2-3 ଥର ଦିନକୁ ପିଅନ୍ତି, ଯାହାର ପଥର ଟାଇପ୍ର ଟାଣ ହେଇକି ଦେହରେ କୌଣସି ଅଂଶରେ ଅଛି, ତାହେଲେ ଏଇ ଲେମନ ଗ୍ରାସ୍ ଟିଟି ଯଦି ଆପଣମାନେ 3 ଥର ଦିନକୁ ପିଇବେ, ମୁଁ ଯେମିତି କହୁଛି, ନିଶ୍ଚିତ ଭାବରେ ଆପଣଙ୍କର ସେଇଠି ମଧ୍ୟ ଯେମିତି ଲେବୁଲ୍ ସେମିତି ଲେବୁଲ୍ ହେଇଯିବ, ପୁରା ପ୍ଲେନ୍ ହେଇଯିବ ଆପଣଙ୍କର। ସେଇ ମଧ୍ୟ ସେ ଟାଣ ଯେଉଁ ବଲ୍ ଭଳି ହେଇଛି, ସେଇଠି ମଧ୍ୟ ରହିବ ନାହିଁ, ଯାହାକୁ କୁହନ୍ତି ଟ୍ୟୁମର୍, ସେଇଠି ମଧ୍ୟ ଆପଣଙ୍କର ରହିବନି। ଏଇଠି କିନ୍ତୁ 3 ଥର ପିଇବା ଆବଶ୍ୟକ। ତାହେଲେ କେମିତି ହେବ ବି ମୁଁ ସେଇଠି ତ ଆପଣଙ୍କୁ ମାନଙ୍କୁ କହିବି ନିଶ୍ଚିତ ଭାବରେ। ଆଉ ମଧ୍ୟ ଯଦି ମୁଣ୍ଡ ବଥା ହେଉଥିବ କି ଗୋଡ଼ ହାତ ଦରଜ ହେଉଥିବ, ଆପଣଙ୍କର ଦେହ ଦରଜ ହେଉଥିବ, ତାହେଲେ ମଧ୍ୟ ଏ ଲେମନ୍ ଟି ମଧ୍ୟ ବ୍ୟଥା ମଧ୍ୟ ଦୂର କରିନେବ। ପେନ୍ ମଧ୍ୟ ଯଦି ଦେହରେ ହେଉଥିବ, ସେ ପେନ୍ ମଧ୍ୟ ରିଲାକ୍ସ କରିନେବ। ତାହେଲେ କେତେ ଗୁଣ ରହିଛି ଫ୍ରେଣ୍ଡସ୍, ଏଥିରେ ବହୁତ ପ୍ରକାର ଗୁଣ ମଧ୍ୟ ରହିଛି। ଏହା ମଧ୍ୟ କ'ଣ କରିବ? ମୋଟାକୁ ମଧ୍ୟ କମେଇବ, ଆଉ ମଧ୍ୟ ଲିଭର, କିଡ଼ନୀ ଏଗୁଡ଼ିକୁ ମଧ୍ୟ ସୁସ୍ଥ ରଖିବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗୋଟିଏ କପ୍ ହଉ ପଛେ ଆପଣ ଡେଲି ପିଅନ୍ତୁ। ସୁସ୍ଥ ଥିଲେ ବି ମଧ୍ୟ ଆପଣ ଗୋଟିଏ କପ୍ ପିଇବା ପାଇଁ ଚେଷ୍ଟା କରନ୍ତୁ। ଏଇଥିରେ ବହୁତ ବେନିଫିଟ୍। ଆପଣ ଏଇ ଅନଲାଇନ୍ ହଉ କିମ୍ବା ଆପଣଙ୍କ ନର୍ସରୀ, ପ୍ରାୟ ମୁଁ ଦେଖୁଛି ଅନଲାଇନ୍ରେ ମିଳୁନି, ଆପଣଙ୍କର ନର୍ସରୀରେ, ସରି, ଅନଲାଇନ୍ରେ ମିଳୁଛି, ନର୍ସରୀରେ ମିଳୁନି।
ଅନଲାଇନ୍ରୁ ଆପଣ ଗୋଟିଏ ଗଛ ଆଣିଲେ ଆପଣଙ୍କର ଭର୍ତ୍ତି ହେଇଯିବ ଗଛ। ମୁଁ ଦୁଇଟି ଏମିତି ଲଗେଇଛି ଗ୍ରୋ ବ୍ୟାଗ୍ରେ। ଦୁଇଟି ଗ୍ରୋ ବ୍ୟାଗ୍ରେ ମୋର ଫୁଲ୍ ହେଇଛି। ଗୋଟିଏ ଏତିକି କାଟିଲି, ଆଉ ଗୋଟିଏ ମଧ୍ୟ ଅଛି। ଆପଣ ଗୋଟିଏ କାଟିକି ଶୁଖେଇ ନେଇ ଆପଣ ୟୁଜ୍ କରୁଥିବେ, ଆଉ ଗୋଟିଏ ଲଗେଇଥିବେ। ଦୁଇଟି ଗମଲା ହଉ, ଗ୍ରୋ ବ୍ୟାଗ୍ ହଉ, ସେଥିରେ ଗୋଟିଏ କାଟୁଥିବେ, ଆଉ ଗୋଟିଏ ମଧ୍ୟ କଲେ ଆପଣଙ୍କର ମଧ୍ୟ ଠିକ୍ ହେଉଥିବ। ତାହେଲେ ଆପଣ ତ ଦେଖୁଛନ୍ତି ଏଇଠି କେମିତି କେତେ ପ୍ରକାର ଆପଣଙ୍କର ବେନିଫିଟ୍ ମଧ୍ୟ ହେଉଛି। ଆଉ ମଧ୍ୟ କ'ଣ ହେବ ନା, ଯଦି ଆପଣଙ୍କର ଦେହର ଶରୀରରେ କିଛି ବି ବେମାର ଅଛି, ସେଇଠି ମଧ୍ୟ ସଂକ୍ରମଣ ଯଦି ହେଇଛି, ତାହେଲେ ମଧ୍ୟ ସେଇଠି ମଧ୍ୟ କମେଇବ। ଆଉ ଗୋଟିଏ କାମ କରିବ ଫ୍ରେଣ୍ଡସ୍, ଯଦି ଶ୍ୱାସ କାହାକୁ ହେଇଛି, ଥଣ୍ଡା ଘରେ ଘରେ ଏବେ ଶ୍ୱାସ ମଧ୍ୟ ହେଉଛି ଘରେ ଘରେ ବର୍ତ୍ତମାନ। ଯଦି ଶ୍ୱାସ ହେଇଛି ଆପଣଙ୍କର, ଭଲ ହେଉନି ଦେହ, ଶ୍ୱାସ କମୁନି, ସଁ ସଁ ହେଉଛନ୍ତି, ପୁରା ଧକେଇଲା ପରି ହେଉଛନ୍ତି, ତାହେଲେ ଆପଣ ଡେଲି ମଧ୍ୟ ଏଇଟିକୁ ପିଇଲେ ଆପଣଙ୍କର ଶ୍ୱାସ ମଧ୍ୟ କମେଇବ। ଆଉ ଯଦି ମୁଣ୍ଡ ମଧ୍ୟ, ଯଦି ମୁଣ୍ଡରେ ଟ୍ୟୁମର୍ ବି ମଧ୍ୟ ହେଉଛି, ଆପଣ ମୁଣ୍ଡ ରୋଗ ହେଉଛି, ମୁଣ୍ଡ ବ୍ୟଥା ହେଉଛି, ଆଉ ଏମିତି ଆପଣ ଅଧା କପାଳି ମଧ୍ୟ ଯଦି ହେଉଛି, ଆପଣ ଏଇଠି ମଧ୍ୟ ଯଦି ଆପଣ ଦିନକୁ ଦୁଇଥର ପିଇବେ ଚା କରିକି, ତାହେଲେ ଆପଣଙ୍କର ଏ ଲେମନ୍ ଗ୍ରାସ୍ ଟିରେ ମଧ୍ୟ ଆପଣଙ୍କର ଉପଶମ ହେବ, ଆପଣ ମଧ୍ୟ ଠିକ୍ ହେଇପାରିବେ। ତାହେଲେ ଫ୍ରେଣ୍ଡସ୍, କେତେ ପ୍ରକାର ଏଥିରୁ ରୋଗରୁ ଉପଶମ ହେଉଛି। ଆଉ ଶରୀରରେ ଯଦି ଆପଣ ଜ୍ୱଳନ ହେଉଛି, ଜଳଉଛି କିଛି ଶରୀରରେ, ଗୋଟେ ଗୋଟେ ଜାଗାରେ ଜଳାଏ ମଧ୍ୟ ଯଦି ଜଳଉଥିବ, ତ୍ୱଚା ଯଦି ଖରାପ ହେଉଥିବ, ତାହେଲେ ମଧ୍ୟ ଲେମନ୍ ଗ୍ରାସ୍ ପିଇଲେ ମଧ୍ୟ ଭଲ ହେବ। ଆଉ ମଧ୍ୟ ବହୁତ ଦେଖିବେ, ଛୋଟ ଛୁଆମାନେ ବି ଆଜିକାଲି ମୋଟା ମୋଟା ହେଇଯାଉଛନ୍ତି, ବହୁତ ମୋଟା ହେଇଯାଉଛନ୍ତି। ଆଉ ଲୋକମାନେ, ଲେଡ଼ିସ୍ ମାନେ ବି ମଧ୍ୟ ବହୁତ ଆଜିକାଲି ମୋଟା ହେଉଛନ୍ତି। ଯଦି ମୋଟାପା କମେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଲେମନ୍ ଗ୍ରାସ୍ ଟି ତିନିଥର ପିଅନ୍ତୁ ଫ୍ରେଣ୍ଡସ୍। ଲେମନ୍ ଗ୍ରାସ୍ ଟି ପିଇବେ ତିନିଥର, ଆପଣଙ୍କର ନିଶ୍ଚିତ ଭାବରେ ମୋଟାପା କମିଯିବ, ଆପଣ ମୋଟାରୁ ପତଳା ହେଇଯିବେ। ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେଇ ଜଣେଇବେ, ଠିକ୍ କହୁଛି ନା ଭୁଲ କହୁଛି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍। ଆଉ ଯଦି କୋଲେଷ୍ଟ୍ରଲ୍ ଅଛି, ତାହେଲେ ଆଖି ବୁଜିକି ଆପଣ ଏଇଟିକୁ ଦୁଇଥର ପିଅନ୍ତୁ, କୋଲେଷ୍ଟ୍ରଲ୍ ଅଟୋମେଟିକ୍ କମିଯିବ। ଆପଣ ଚେକ୍ କରିବେ କୋଲେଷ୍ଟ୍ରଲ୍ କମିଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି କୋଲେଷ୍ଟ୍ରଲ୍ ଅଛି କାହାର, ତାହେଲେ ଲେମନ୍ ଗ୍ରାସ୍ ଟି ଦୁଇଥରରୁ ତିନିଥର ପିଅନ୍ତୁ, ଆପଣ ନିଶ୍ଚିତ ଭାବରେ ଉପଶମ ହେବେ। ଆଉ ଏଇ ଲେମନ୍ ଗ୍ରାସ୍ ଟି କିପରି କରିବା? ଆପଣ 2 କପ୍ ନେବେ, ସରି, 2 ଗ୍ଲାସ୍ ନେବେ, ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ନେବେ ପାଣି। ଆପଣ ଫୁଟେଇ ନେବେ। ଯେତେବେଳେ ଫୁଟେଇ ନେବେ, ଯେତେବେଳେ ଫୁଟିଯିବ, ଆପଣ କ'ଣ କରିଥିବେ, ଏଇ ଲେମନ୍ ଗ୍ରାସ୍କୁ ଆପଣ ଧୋଇ ନେବେ। ବର୍ତ୍ତମାନ ଏଇଠି ଧୋଇ ନେଇଛନ୍ତି ଧର, ମୁଁ ଧୋଇନି, ଏବେ କାଟିକି ଆପଣଙ୍କୁ ଦେଖେଇବାକି ଆଣିଲି। ଅଳ୍ପ ଟିକେ ମୁଁ କାଟିବି। ବର୍ତ୍ତମାନ ଦେଖନ୍ତୁ, ଏତିକି ପତ୍ର ଆପଣ ଧୋଇ ନେବେ। ଏଇଟା ତ ପୁରା କାଟି ନେଲେ, କାଟିକି ଧୋଇ ନେଲେ, ଧୋଇକି ଶୁଖେଇ ନେଲେ, ଶୁଖେଇକି ତାପରେ ଏମିତି ପିସ୍ ପିସ୍ କରି କାଟି ନେବେ। ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି କାଟି ନେବେ। କେତିକି ପକେଇବି ମୁଁ ଆପଣଙ୍କୁ କହିବି। ଦୁଇଟି ଗ୍ଲାସ୍ ଆପଣ ଫୁଟେଇଲେ, ପୁରା ଫୁଟିଗଲା ପାଣିଟି, ଆପଣ ଏଇ ଲେମନ୍ ଗ୍ରାସ୍କୁ ଆପଣ ଏମିତି ଦେଖନ୍ତୁ, ଏତିକି ପକେଇ ନେବେ ଲେମନ୍ ଗ୍ରାସ୍। ଏତିକି ଲେମନ୍ ଗ୍ରାସ୍ ପକେଇ ଆପଣ ଭଲ ଭାବରେ ଫୁଟେଇ ନେବେ। ଫୁଟେଇ ନେବେ ଯେମିତି ଆପଣ 2 ଗ୍ଲାସ୍ରେ, ଦେଖନ୍ତୁ, ଗୋଟିଏ ମୁଠା ନେବେ, 2 ଗ୍ଲାସ୍ରେ ଆପଣଙ୍କର ଗୋଟିଏ ଗ୍ଲାସ୍ ରହିବ ଫ୍ରେଣ୍ଡସ୍। ଫୁଟି ଫୁଟିକି ଗୋଟେ ଗ୍ଲାସ୍ ମରିଯିବ ସେଇଥିରେ। ଲେମନ୍ ଗ୍ରାସ୍ ଫୁଟି ଫୁଟିକି ପାଣି ପକେଇଲେ ପକେଇଲେ ବି ଯେତେବେଳେ ଫୁଟିବା ଟାଇମ୍ ହେବ, ଆପଣ ଏଇଟା ପକେଇ ନେବେ। ପକେଇକି ଫୁଟେଇକି ଆପଣ ପୁରା ମାରି ନେବେ ଗୋଟେ ଗ୍ଲାସ୍, 2 ଗ୍ଲାସ୍ରୁ ଗୋଟିଏ ଗ୍ଲାସ୍ ରହିବ। ଯେତେବେଳେ ଆପଣ ସେଇ ଟିକେ ଉଷୁମ ଅବସ୍ଥାରେ ଥଣ୍ଡା କରିନେବେ, ଟିକେ ଉଷୁମ ଅବସ୍ଥାରେ ଆପଣ ପିଇ ନେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ସବୁ ରୋଗ ମୁଁ ଯାହା ଯାହା କହିଲି, ଆପଣଙ୍କର ଯାହା ବି ଦେହ ବଥାଠୁ ଆରମ୍ଭ କରି କୋଲେଷ୍ଟ୍ରଲ୍, ମୋଟାପା, ଆପଣଙ୍କର କ୍ୟାନ୍ସର ବି ମଧ୍ୟ ଦୂରୀଭୂତ କରିବ। ବିଶେଷ ନ କଲେ ବି କ୍ୟାନ୍ସର ସେଲ୍କୁ ନିଶ୍ଚିତ ଭାବରେ ସେ ମାରିବାକୁ ଚେଷ୍ଟା କରିବ। ଆପଣ ଆଗରୁ ଯଦି ତ ପିଉଥିବେ, ବିଲକୁଲ ବି ହେବନି। ଆଉ ଆପଣଙ୍କର ଯଦି କିଛି ଟ୍ୟୁମର୍ ବି ମଧ୍ୟ ଅଛି, କମେଇବ, ବହୁତ ଉପଶମ ହେବ। ଆଉ ଗ୍ୟାଷ୍ଟ୍ରିକ୍ ମଧ୍ୟ ଥିଲେ କମେଇବ। ତାହେଲେ ବିପି, ସୁଗାର ସବୁ ମଧ୍ୟ କମେଇବ ସେଠି। ଆଉ ଭଲ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ହେବ।
ଆପଣ ଏମିତି କରନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଗଛ ଆଣିକି ଲଗାନ୍ତୁ। ମୁଁ ଯେଉଁ ଓଡ଼ିଶା ବ୍ଲଗର ନିରୁପମା ମୋର ଚ୍ୟାନେଲଟି ଅଛି, ସେଥିରେ ମଧ୍ୟ କେମିତି ଗଛ ଲଗାଇବାଠୁ ଆରମ୍ଭ କରି ଗଛ କେମିତି କେୟାର ନେବ ସବୁ ଦେଉଛି। ଆପଣ ସେଥିରୁ ଦେଖି ଗଛର କେୟାର ନିଅନ୍ତୁ। ଆଉ ଆପଣ ନିଶ୍ଚିତ ଭାବରେ ଏଇ ମେଡ଼ିସିନାଲ ପ୍ଲାଣ୍ଟଟିକୁ ରଖନ୍ତୁ ଘରେ ଆଉ ସମସ୍ତେ ଉପଭୋଗ ମଧ୍ୟ କରନ୍ତୁ, ତା'ର ବେନିଫିଟ୍ ମଧ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ କହିଲି ଲେମନ ଗ୍ରାସ୍ କ'ଣ କ'ଣ ରୋଗ କମାଏ ଆଉ ଆପଣ ଗଛଟି ରଖିଲେ କେତେ ବେନିଫିଟ୍ ହେଉଛି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଣିକି କରନ୍ତୁ। କାହିଁକି ଆମେ କିଣିବା ଫ୍ରେଣ୍ଡସ୍, ବହୁତ ରେଟ୍। ଏ ଲେମନ ଗ୍ରାସ୍ ଟିଟି କିଣିବେ, ବହୁତ ରେଟ୍। ଆପଣ ଏଇଠି ଯଦି ଆପଣ ଲଗେଇକି ଲେମନ ଗ୍ରାସ୍ ଟିଟି କରୁଛନ୍ତି, ଏତେ ବଢ଼ିଆ ବାସ୍ନା, ଆପଣ ନିଜେ ଭାବି ନେବେ କେତେ ବଢ଼ିଆ ବାସ୍ନା ହେବ ଆଉ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଗଛଟିଏ ଲଗାନ୍ତୁ, କେୟାର ନିଅନ୍ତୁ ଆଉ ସେଇଥିରୁ ଏତକ ରୋଗର ଉପଶମ ମଧ୍ୟ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟେ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।